ବୁଲିବାକୁ ଘରୁ ବାହାରିଥିଲେ 11 ଜଣ। ସେଥି ମଧ୍ୟରୁ 8 ଜଣଙ୍କୁ ଛାଡିଦେଲେ ମିଳୁନାହିଁ 3 ଜଣଙ୍କ ପତ୍ତା। ହଁ ଆଜ୍ଞା, ଏମିତି ଏକ ହୃଦୟବିଦାରକ ଘଟଣା ଘଟିଛି ଯାଜପୁର ରୋଡ ସ୍ଥିତ ଉମାପଦା ଗ୍ରାମର ବିଜେପି ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନାଙ୍କ ପରିବାରର। ନିଜେ ଇତିଶ୍ରୀ ଜେନାଙ୍କ ସହିତ ବଡ଼ ଭାଇ ଏବଂ ଭାଉଜଙ୍କର କିଛି ପତ୍ତା ମିଳୁନାହିଁ। ଇତିଶ୍ରୀଙ୍କ ସହିତ ତାଙ୍କ ଦୁଇ ଭାଇ, ଦୁଇ ଭଉଣୀ ଏମିତି ସର୍ବମୋଟ 11 ଜଣ ବୁଲିବାକୁ ଯାଇଥିଲେ ଗେଙ୍ଗଟକର ଲିଚୁମ ସିକ୍କୀମ ବୁଲିବାକୁ ଯାଇଥିଲେ। ସିକ୍କୀମରୁ କିଛି ବଙ୍ଗାଳୀ ପର୍ଯ୍ୟଟକମାନଙ୍କ ସହିତ ଦୁଇଟି ଗାଡ଼ିରେ ଡ୍ରାଇଭର ସହିତ ମୋଟ 22 ଜଣ ଦୁଇଟି କାରରେ ଲାଚିଙ୍ଗ ବୁଲିବାକୁ ଯାଇଥିଲେ। ଲାଚିଙ୍ଗ ହେଉଛି ଗୋଟିଏ 1000 ଫୁଟ ଉପରକୁ ବୁଲିବାକୁ ଯାଇଥିଲେ। ଲାଚିଙ୍ଗରୁ ଫେରିଲା ବେଳେ ଚୁଙ୍ଗଥାଙ୍ଗ ଓ ମୁନସୀଥାଙ୍ଗ ମଧ୍ୟରେ ଇତିଶ୍ରୀ ବସିଥିବା କାରଟି ପାଖାପାଖି 800 ଫୁଟ ଗଭୀର ଖାଇରୁ ଖସି ତିସ୍ତା ନଦୀକୁ ଖସି ପଡ଼ିଥିଲା। ଆଗ କାର ଲୋକ ପଛ କାରକୁ ନ ପାଇ ଖୋଜାଖୋଜି କରିଲା ବେଳକୁ ଇତିଶ୍ରୀଙ୍କ ପୁଅ ଏବଂ ପୁତୁରାକୁ ଖାଇ ପାଖରେ ଆହତ ଅବସ୍ଥାରେ ପାଇ ସଙ୍ଗେ ସଙ୍ଗେ ନିକଟସ୍ଥ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ଇଣ୍ଡିଆନ ଆର୍ମି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା ଇତିଶ୍ରୀଙ୍କ ସହିତ ବଙ୍ଗାଳୀ ପର୍ଯ୍ୟଟକମାନଙ୍କ କିଛି ପତ୍ତା ମିଳୁନାହିଁ। ଏ ଖବର ପାଇ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସିକ୍କୀମର ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିବା ସହିତ ଗଭୀର ଶୋକ ପ୍ରକାଶ କରିଛନ୍ତି।